କେବେ ବସିବ ବିଧାନସଭାର ମୌସୁମୀ ଅଧିବେଶନ? କରୋନା କଟକଣା ଭିତରେ ବିଧାୟକ ଏକାଠି ବସିବା ସମ୍ଭବ କି? ଗୋଟିଏ କୋଠରୀରେ 147 ଜଣ ବିଧାୟକ ବସିବା କେତେ ସୁରକ୍ଷିତ? ଏତିକିବେଳେ ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ଦାବି କରିଛନ୍ତି ବିରୋଧୀ। ପ୍ରତି 6 ମାସରେ ବିଧାନସଭା ଅଧିବେଶନ ବସିବାର ନିୟମ ରହିଛି। ସମୟ ହୋଇଗଲାଣି, ବାଚସ୍ପତି ତୁରନ୍ତ ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିବା ସହିତ ପଦକ୍ଷେପ ନେବାକୁ ବିରୋଧୀ ବିଜେପି ଏବଂ କଂଗ୍ରେସ ଦାବି କରିଛନ୍ତି।
ଗୋଟିଏ ସେସନର ଆଉ ଗୋଟିଏ ସେସନର ଅବଧି 6 ମାସରୁ ଉର୍ଦ୍ଧ୍ୱ ରହିବନି, ଏଇଟା ତାର ରୁଲ୍। ଇଏ ରୁଲ୍ ଭିତରେ ବାଚସ୍ପତି ବିଧାନସଭା ଡାକିବାକୁ ବାଧ୍ୟ। ତେଣୁ ବର୍ତ୍ତମାନ ସୁଦ୍ଧା ତ ଆଲୋଚନା କରିନାହାନ୍ତି କେଉଁ ପରିସ୍ଥିତିରେ କିଭଳି ଭାବରେ ବିଧାନସଭା ଚଳାଇବେ। 2 ଗଜ ଦୂରୀର ଡିଷ୍ଟାନ୍ସରେ ବସେଇକି ବ୍ୟବସ୍ଥା ଯଦି କରିବେ ତାହେଲେ ସେଟା ସରକାର ଯଦି ଚାହିଁବେ କି ଆମେ ସମସ୍ତେ ଯଦି ସହମତି କରିବୁ, ଯିଏ ଯେଉଁ ସେସନରେ ଯିଏ ଯେତେବେଳେ କହିବାର ସମୟରେ ସମସ୍ତେ ଉପସ୍ଥିତ ରହିବେ, ବାକି ସମୟରେ ଡିଷ୍ଟାନ୍ସରେ ଲବିରେ ବସିବେ, ଏ ରକମର ବ୍ୟବସ୍ଥା କରାଯାଇପାରେ।
କିନ୍ତୁ ଦୁର୍ଭାଗ୍ୟ, ଏ କରୋନା ପାଇଁ ହଉ କି ଯେଉଁଥିପାଇଁ ହଉ, ବର୍ତ୍ତମାନ ସୁଦ୍ଧା ବିଧାନସଭା ବସିବାର କାହିଁ ନାଁ ଗନ୍ଧ ଉଠୁନି। ମୁଁ ଅନୁରୋଧ କରିବି ସ୍ପିକର ମହୋଦୟଙ୍କୁ, ମାନ୍ୟବର ସ୍ପିକରଙ୍କୁ, ଯେ ତୁରନ୍ତ ବିଧାନସଭା ଡାକିବା ଦରକାର। ବିଧାନସଭା ନହେଲେ ଏତ ଆଲୋଚନା ହେଇପାରିବନି। ଲୋକଙ୍କ ଯେଉଁ ଅଧିକାର ରହିଛି ସେ ଅଧିକାରକୁ କ୍ଷୁଣ୍ଣ କରିବା କୌଣସି ଲୋକର ଅଧିକାର ନାହିଁ, କୌଣସି ସରକାରର ଅଧିକାର ନାହିଁ।
ବିଧାନସଭାର ମୌସୁମୀ ଅଧିବେଶନ ନେଇ ଏହା ଭିତରେ ଲୋକସଭା ଏବଂ ରାଜ୍ୟସଭା ସଚିବଙ୍କ ସହ ବାଚସ୍ପତି ଆଲୋଚନା କରିଛନ୍ତି। ପରସ୍ପର ଭିତରେ 4 ଗଜ ବା 12 ଫୁଟର ଦୂରତା ରଖି କିଭଳି ଅଧିବେଶନ ବସିବ ସେନେଇ ବିଚାର ବିମର୍ଶ ଚାଲିଛି। ସରକାରୀ ଦଳ ଉପମୁଖ୍ୟ ସଚେତକ କହିଛନ୍ତି, ଏନେଇ ବାଚସ୍ପତି ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଏନା ଗୋଟେ ବହୁତ ଗମ୍ଭୀର ପରିସ୍ଥିତି ଖାଲି ଆଜି ଓଡ଼ିଶାରେ ନାହିଁ, ସାରା ପୃଥିବୀରେ ଦେଶରେ ରହିଛି ଏ କୋଭିଡ଼ ପାଇଁ। ତ ଏଭଳି ପରିସ୍ଥିତିରେ କ'ଣ କରିବା କଥା ସେଟା ମୋ ଜାଣିବାରେ ମାନ୍ୟବର ବାଚସ୍ପତି ନିଶ୍ଚିନ୍ତ ଚିନ୍ତା କରୁଥିବେ ଏବଂ ସେ ନିଷ୍ପତ୍ତି ନେବେ, ସେଥିରେ ମୋର କିଛି କହିବାର ନାହିଁ।
ବର୍ତ୍ତମାନ ସୁଦ୍ଧା 3 ଜଣ ବିଧାୟକ ଭୂତାଣୁ ସଂକ୍ରମିତ। ଏଭଳି ସ୍ଥଳେ ବିଧାନସଭା ଅଧିବେଶନ ନେଇ ବାଚସ୍ପତି କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।